ଫ୍ରାନ୍ସ ନେଲା ଯୁଗାନ୍ତକାରୀ ପଦକ୍ଷେପ। ଗର୍ଭପାତକୁ ସାମ୍ବିଧାନିକ ଅଧିକାର ଭାବେ ଘୋଷଣା କଲା ଫ୍ରାନ୍ସ। ଏଭଳି ଘୋଷଣା କରିବାରେ ଫ୍ରାନ୍ସ ହେଉଛି ବିଶ୍ୱର ପ୍ରଥମ ଦେଶ। ଫ୍ରାନ୍ସ ସମ୍ବିଧାନରେ ସାମିଲ ହେଲା ଗର୍ଭପାତ ଅଧିକାର। ଫ୍ରାନ୍ସର ଏଭଳି ପଦକ୍ଷେପକୁ ମହିଳାମାନେ ପ୍ରଶଂସା କରିଥିବା ବେଳେ ଗର୍ଭପାତ ବିରୋଧୀ ସଂଗଠନ ଏହାକୁ ସମାଲୋଚନା କରିଛି। ଫ୍ରାନ୍ସର ମିଳିତ ସଂସଦରେ ପାରିତ ବିଧେୟକ ସପକ୍ଷରେ 780 ଭୋଟ ଥିବାବେଳେ ବିପକ୍ଷରେ 72ଟି ଭୋଟ ଆସିଥିଲା। ଗର୍ଭପାତ ଅଧିକାର କର୍ମକର୍ତ୍ତାମାନେ ସେଣ୍ଟ୍ରାଲ ପ୍ୟାରିସରେ ଏକତ୍ରିତ ହୋଇ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଗର୍ଭପାତ ଅଧିକାରକୁ ମୂଳ ଆଇନରେ ସାମିଲ କରିଥିବାରୁ ଗର୍ବିତ ଥିବା କହିଛନ୍ତି ବାଚସ୍ପତି। ଏହାସହ ଏଭଳି ପଦକ୍ଷେପ ନେଇଥିବା ପ୍ରଥମ ଦେଶ ହୋଇଥିବା କହିଛନ୍ତି ବାଚସ୍ପତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି, ମହିଳାଙ୍କୁ ଗର୍ଭପାତ ଭଳି ସାମ୍ବିଧାନିକ ଅଧିକାର ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୁଁ ମୋର ଏହି ପ୍ରତିଶ୍ରୁତି ପୂରଣ କରିଛି। ଏହି ପ୍ରସ୍ତାବ ଉପରେ ଭୋଟ ହେବା ପୂର୍ବରୁ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଗାବ୍ରିଏଲ ଆଟଲ କହିଥିଲେ, ଆମେ ସମସ୍ତେ ମହିଳାଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ଶରୀର ଆପଣଙ୍କର, ତେଣୁ ଏହା ସହ ଆପଣ କ'ଣ କରିବେ ସେ ନିଷ୍ପତ୍ତି କେବଳ ଆପଣଙ୍କର ହେବା ଉଚିତ।